ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ ହେଇଗଲା। ତାପରେ ଆମର ଦେଖନ୍ତୁ, ସେଠି ଭାତ ବସିଛି। ଆଉ ଚିକେନ
ଗ୍ୟାସ୍ ଉପରେ ଭାତ ବଇଛି ନା ଭାତ ଗ୍ୟାସ୍ ବଇଛି?
ନାଇଁ, ଗ୍ୟାସ୍ ଉପରେ ଭାତ ବସିଛି ନା। ଆଉ ଆମର ଚିକେନ୍ ଏବେ ରେଡ଼ି ହେଇଯାଇଛି। ଆଉ ତାପରେ ଆମର କଟାକଟି ବି ରେଡ଼ି ହେଇକି ଅଛି। ଆମର ଦେଖନ୍ତୁ, ଆମର କଟା ହେଇଛି ପିଆଜ, ଟମାଟୋ, ଧନିଆ ପତ୍ର, ଆଳୁ। ତାପରେ ଚିକେନ୍, ଆପଣଙ୍କୁ ଚିକେନ୍ ଦେଖେଇବି। ଚିକେନ୍ ପ୍ରସ୍ତୁତି ପାଇଁ ଆମର କଡ଼େଇ ବସିଛି। କଡ଼େଇ ଗରମ ହେଲା ପରେ ଆମର ତେଲ ପଡ଼ିବ।
5 ପିସ୍ ପଡ଼ିବ କି?
ଭାଇନା ଆସିଲେ।
ହଁ ଭାଇ, 5 ପିସ୍ ପଡ଼ିବ କି?
କଣ କହିଲ?
5 ପିସ୍ ପଡ଼ିବ କି?
ହଁ, ହବନି।
ଆମର କୈଳାଶ ଭାଇ ଆସିବେ ଚିକେନ୍ କରିବା ପାଇଁ। କୈଳାଶ ଭାଇ ଆସିଲେ, ଆମର ଏବେ ବର୍ତ୍ତମାନ ତେଲ ପଡ଼ିଲା।
ତାପରେ ପିଆଜ ପଡ଼ିବ।
ଜିରା ଟିକେ ପଡ଼ିବ।
ହଁ। ଅନେକ ଭୃଷୁଙ୍ଗା ପତ୍ର ପଡ଼ିଲା।
ଅନିଅନ୍।
ତାପରେ ପିଆଜ ପଡ଼ିଲା। ପିଆଜକୁ ଛଡ଼ା ହେଇଗଲା କିଛି ସମୟ ପାଇଁ ନାଲି ହେବା ପାଇଁ। ବର୍ତ୍ତମାନ ପିଆଜ ନାଲି ଆସିବାକୁ ଲାଗିଲାଣି। ହେଉଛି ଆମ ମେସ୍ ରୋଷେଇ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଚିକେନଟା, ପଛରେ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଲା। ଅଦା ରସୁଣ ପେଷ୍ଟକୁ ଟିକେ ଫ୍ରାଏ କରାହେଲା ପିଆଜ ସହିତ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ତାପରେ ଆସିବ ଟମାଟୋ।
ଟମାଟୋ ବର୍ତ୍ତମାନ ପଡ଼ିଲା। ଟମାଟୋ କିଛି ସମୟ ଫ୍ରାଏ କରିଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ଦେବା।
ଅଳ୍ପ ସାଇଡ଼ ପାଣି ଦେଇଦେବା।
ମସଲା ଧରିଲେ ଆଉ ପୁଡ଼ିବନି। ତାପରେ ଆସିଲା ଲଙ୍କାଗୁଣ୍ଡ।
ଲଙ୍କା।
ତାପରେ ଆମର ଏଭରେଷ୍ଟ ଚିକେନ ମସଲା। ତାପରେ ଟିକେ ହଳଦୀ ଗୁଣ୍ଡ। ଟିକେ ହାଲକା ପାଣି ଦେଇ
ହାଲକା ପାଣି ଦେଇ ତାକୁ ସିଝେଇବା।
ମସଲା ତିଆରି କରିବା। ଆମର ଇଏ ଗୋଟେ ମସଲା, ସ୍ପେଶାଲ ମସଲା, ଚକିରୁ ଆସିକି ପେଡ଼ା ହେଇଥିବା ମସଲା ଟିକେ ହାଲକା ଦେବା।
ପାଇଁ ଛାଡ଼ିଦେବା।
ମସଲା ଆମର ରେଡ଼ି ହେଇ ସମ୍ପୂର୍ଣ୍ଣ ଭାବରେ। ତାପରେ ଢାଳିବା ଆମର ପାଣି ଟିକେ ନିଗାଡ଼ି ଦେବା ଟିକେ।
ଚିକେନ ଆମର ପଡ଼ିଗଲା।
କିଛି ମାନେ ଅଳ୍ପ ଇଏ ହବ।
ଚିକେନ ଫ୍ରାଏ ଚାଲିଲା। ଆଳୁ ପଡ଼ିବନି?
थोड़ा और उसका साथ साथ में आलू भी डाल देते हैं। और आ गया उसके बाद नमक। बोलो, तो डालेंगे बाद में।
କିଛି ସମୟ ଛାଡ଼ିଦେବା। ଚିକେନ ରେଡ଼ି ହେଲେ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଆପଣମାନେ ଦେଖନ୍ତୁ ଆମ ରୁମ୍। ଏଇଟା ହେଉଛି ଆମର, ଏଇଟା ଆମର ଠାକୁର ରୁମ୍। ତାପରେ ଦେଖନ୍ତୁ ଆମର କିଚେନ୍ ରୁମ୍। ତାପରେ ଆପଣଙ୍କୁ ଦେଖାଉଛି ବେଡ଼୍ ରୁମ୍। ଏଠି ଆମର ପାଣି ରହୁଛି, ପିଇବା ପାଣି। ଏଇଟା ଆମର
ଏଇଟା ଅଲଗା ରୁମ୍।
ଏଇଟା ଆମର ଟଏଲେଟ୍।
ଦେଖିବ ସାଙ୍ଗମାନେ କହିବେ କୋଉଠି ରେ?
ଏଇଟା ହେଉଛି ଆମର ବେଡ଼ରୁମ୍। କେହି ନାହାନ୍ତି, ସବୁ ବାହାରେ ବସିଛନ୍ତି। ଦେଖନ୍ତୁ କେମିତି ଲାଗୁଛି ଆମ ବେଡ଼ରୁମ୍ଟା, କମେଣ୍ଟ ସେକ୍ସନରେ ଦେଖି। ଆମ ଭିଡ଼ିଓଟା ବି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ଜାଣିବୁ।
ଫ୍ରଣ୍ଟ ଦ୍ୱାର ଦେଖା, ହନୁମାନ ଅଛନ୍ତି ତାଙ୍କୁ ଦେଖା ଟିକେ। ପ୍ରଥମ ପ୍ରବେଶ ଦ୍ୱାର ଦେଖା।
ଏଇଟା ଆମର ବାହାର ଷ୍ଟାର୍ଟିଂ। ଏଇଠି ଆମର ଚିକେନ ରୋଷେଇ ଚାଲିଛି। ଚିକେନ ହେଲା ପରେ ଆପଣଙ୍କୁ ପୁରା ରଖେଇବି। ଚିକେନଟା କେମିତି ଲାଗୁଛି ଆପଣଙ୍କୁ ଜଣେଇବି। ତ ଆମେ ପାଣି ଦିଆହେଲା।
ଝୋଳ ପାଇଁକା ଏବେ ଆମେ ଟିକେ
ଆଉ ଚିକେନ ଦେଖନ୍ତୁ।
और राइस भी इधर खाए बनाओ।
ଦେଖ, ଇଧର ରାଇସ୍ ରେଡ଼ି ବି। ଆମର ଚିକେନ ଭାତ ଆମର ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଖାଇବାକୁ ଯାଉଛୁ।
କିଶୋର ଭାଇନା।
ଆପଣମାନଙ୍କୁ ପୁରା ଦେଖାଉଛି ଭିଡ଼ିଓ, ଦେଖନ୍ତୁ।
କିଶୋର ଭାଇନା।
ଦେଖନ୍ତୁ, ଆମର ଚିକେନ ସବୁ ବଢ଼ା ଚାଲିଛି।
କିଶୋର ଭାଇନା ତାକୁ ଆଉ
ପିଆଜ।
ଚିକେନ କିଶୋର ଭାଇନା।
ଭାତ ନାହିଁ, ପିଆଜ ଗୋଟେ ନେଖା ଥୁଆ ହେଇଛି। ପିଆଜକୁ ନା ଏଇ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭାତ ଅଛି ମୋର।